ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱର୍ଣ୍ଣ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ, ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ପୋହା ହିଁ ବନିବ। ତ ପୋହା ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ, ଆଜି ପୋହା ବନିବ। ତ ଲଞ୍ଚରେ ଦେଖିବା କ'ଣ ସବୁ ଆଭେଲେବୁଲ୍, କ'ଣ ପରିବା ଅଛି, ସେଇ ଅନୁସାରେ ଲଞ୍ଚ ବନିବ କି ଆଇଁଷ ଆସିବ ବାହାରୁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଦେଖିବା ଆଜି ଦିନଟି କେମିତି ବିତୁଛି ଆଉ କ'ଣ କ'ଣ ସବୁ ରୋଷେଇ ବନାଉଛି, ଆଜି ମୁଁ କ'ଣ କ'ଣ ସବୁ କରୁଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ପୋହା ବନେଇବା ତ ସମସ୍ତେ ଜାଣିଥିବେ, ବାସ୍ ମୁଁ କେମିତି ବନେଇଥିଲି ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ସେଥିପାଇଁ ମୁଁ ଟିକେ ତେଲ ନେଇଥିଲି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମୋ ପାଖରେ ଘିଅ ନଥିଲା, ମୁଁ ରିଫାଇଣ୍ଡ ଅଏଲ୍ ନେଇଥିଲି। ସେଥିରେ ବାଦାମ ଦେଇ ତାକୁ ବେଶୀ ଭାଜିବେନି, ଟିକେ ଭାଜିକି ରଖିଦେବେ, ତେଲରୁ ଛାଣିକି ବାହାର କରିକି ରଖିଦେବେ। ତାପରେ ସେଇ ତେଲରେ ଟିକେ ସୋରିଷ ଦେଇ ତାପରେ ଯାହା ପରିବା ଆପଣଙ୍କ ପାଖରେ ଥିବ ସବୁ ପକାଇକି ଭାଜିଦେବେ। ମୁଁ ଯେମିତି ନେଇଥିଲି କ୍ୟାପ୍ସିକମ୍, ଗାଜର, ଆଳୁ ଆଉ ପିଆଜ। ଆପଣ ଚାହିଁଲେ ବିନ୍ସ, ମଟର ସବୁ ନେଇପାରିବେ। ପୋହାରେ ଆକ୍ଚୁଆଲି ଛୋଟ ପିଲା ଯେଉଁମାନେ ପରିବା ଖାଇବାକୁ ଜମା ବି ଭଲ ପାଆନ୍ତିନି, ଏମିତି ପୋହା ବନେଇକି ଉପମା ବନେଇକି ଦେଇଦେଲେ ସେମାନେ ଖାଇଦେବେ। ତ ଆପଣ ଚାହିଁଲେ ତେଲରେ ଭାଜିପାରିବେ କରିପତା, ଲେକିନ୍ ତେଲରେ ଭାଜିଲେ ଟିକେ ପୋଡ଼ିଯିବ, ସେଥିପାଇଁ ମୁଁ ପଛରେ କରିପତା ପକାଇଥିଲି। ଆପଣ ଚାହିଁଲେ କାଜୁ ବି ନେଇପାରିବେ, ମୁଁ କାଜୁ ବି ନେଇଥିଲି, ବାସ୍ ସେଠି ଦେଖେଇନି, କ୍ଲିପ୍ଟା ନାହିଁ। ତ କାଜୁ ବି ନେଇପାରିବେ ଆପଣ। ତାପରେ ହଳଦୀ ଟିକେ ଦେଇଦେବେ, ତାପରେ ଲୁଣ ଦେଇଦେବେ। ସେପଟେ ପୋହାକୁ ଧୋଇକି ଛାଣିକି ରଖିଥିବେ, ସଫା କରି ପୋହାକୁ ପାଣିରେ ଜଷ୍ଟ ଗୋଟେ ମିନିଟ୍ ଭିଜେଇକି, ମୁଁ ଯେମିତି ଦେଖାଉଛି ଆପଣଙ୍କୁ, ଗୋଟେ ମିନିଟ୍ ଭିଜେଇକି ବାସ୍ ରଖିଦେଇଥିବେ, କାହିଁକିନା ପାଣିରୁ ଡାଇରେକ୍ଟ ପକାଇଲେ ଭଲ ଖିଲା ଖିଲା ହୁଏ ନା। ଯେତେବେଳେ ଲାଗିବ କି ପରିବା ହେଇଗଲାଣି, ସିଝିଗଲାଣି, ତାପରେ ଚୁଡ଼ା ଦେଇଦେବେ। ଚୁଡ଼ା ଦେଇ ଟିକେ ଭାଜିଦେବେ, ଜଷ୍ଟ ଟିକେ ନାକୁ ଗୋଳେଇ ଦେବେ, ସବୁ ପରିବା ଚୁଡ଼ା ସବୁ ମିକ୍ସ କରିଦେବେ। ତାପରେ ରେଡ଼ି ହେଇଯିବ poha. Very healthy option for breakfast.
Just poha ଖାଇକି ଆସିଲି, ଚା ପିଉଛି, ଭାବିଲି ଟିକେ ନାକୁ କଥା ହେଇଯିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଆଜି ଯେହେତୁ ହେଉଛି ଶୁକ୍ରବାର, କାଲି ଗୁରୁବାର ଘାଣ୍ଟିଆ ଥିଲା। ତ ଆମର ଗୁରୁବାର ଆଉ କ'ଣ ଘାଣ୍ଟିଆ କରିବୁ, ସେଇ ତ ଡାଲମା ହେଇଯାଇଥାନ୍ତା। ତ ଆଜି ହଜବେଣ୍ଡ ଯାଇକି ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ମୁଁ ଯାଉଛି ତା ଦେହରେ ଅଳ୍ପ ପକେଇକି ସବୁ ପରିବା ପକେଇ ଗୋଟେ ଘାଣ୍ଟିଆ ବନେଇବା। ତ ଦେଖିବା କେମିତି ହେଉଛି ଆଜିର ଘାଣ୍ଟିଆ।
ଏମିତି କହୁଥିଲି, ହଜବେଣ୍ଡ ଯାଇଥିଲେ ମାର୍କେଟ, ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ତ ଏଠି ଅଧ କେଜି ଟିକେ ବଡ଼ ମିଡ଼ିଲ୍ ସାଇଜ୍ର ଚିଙ୍ଗୁଡ଼ି ଆଣିଥିଲେ। ତା ଦେହରେ ମୁଁ ଟିକେ ଲୁଣ ହଳଦୀ ପକାଇକି ଗୋଳେଇକି ତାକୁ ରଖିଦେଇଥିଲି। ତାପରେ ତେଲ ପକାଇକି, ସୋରିଷ ତେଲ ଦେଇକି ଚିଙ୍ଗୁଡ଼ି ଟିକେ ଭାଜିଦେବା। ସବୁଯାକ ମୁଁ ୟୁଜ୍ କରିବିନି ଆଜି, ମୁଁ କିନ୍ତୁ ଭାଜିକି ରଖିଦେବି ଫ୍ରିଜ୍ରେ। ତ ଯେତିକି ଦରକାର ଆପଣମାନଙ୍କୁ ଭାଜିଦେବେ, ଯେତିକି ଯଦି ଆପଣମାନେ ବହୁତ ପୋଡ଼ା ପୋଡ଼ା ଖାଇବାକୁ ଚାହୁଁଛନ୍ତି ଭାଜିବେ, ମୁଁ ବାସ୍ ସେମିତି ଭାଜିଥିଲି। ତାପରେ ଆମେ ଘାଣ୍ଟ ପାଇଁ ପରିବା ନେବା। ମୋ ପାଖରେ ଯାହା ପରିବା ଥିଲା ମୁଁ ନେଉଛି, ସାରୁ, କଖାରୁ, ପୋଟଳ, କଦଳୀ, ପୋଇ ଟିକେ, ବାସ୍ ଏତିକି ମୋ ପାଖରେ ଥିଲା। ପଛରେ ଭଣ୍ଡା ଗାର୍ଡ଼େନରୁ ଆଣି ୟୁଜ୍ କରିଥିଲି, ସେଇଟା ଆପଣମାନଙ୍କୁ ପରେ ଦେଖେଇବି। ଆକ୍ଚୁଆଲି ଘାଣ୍ଟିଆରେ ଯେଉଁ ଘାଣ୍ଟଟା ହୁଏ, ତା ଦେହରେ ବୁଟ, ଗଜା ମୁଗ, ନଡ଼ିଆ, ବହୁତ ପ୍ରକାରର ପରିବା ପଡ଼େ, ବହୁତ ମୋଟା ଆକାରର ଘାଣ୍ଟ ହୁଏ। କିନ୍ତୁ ଆମର ଖାଇବା ବାଲା ବେଶୀ କେହି ନାହାନ୍ତି, ଆମେ 3 ଜଣ ଲୋକ। ତ ଖାଇଲେ କରିଦେବି, ଖାଇବା ପାଇଁ କେହି ନାହାନ୍ତି। ଗୋଟେ ଟାଇମ୍ ରୋଷେଇ ହେଲେ 2 ଟାଇମ୍ ଟୋଟାଲ୍ ଖାଇବେନି। ତ ସେଥିପାଇଁ ମୁଁ ବହୁତ ଅଳ୍ପ ଗୋଟେ ଟାଇମ୍ ପାଇଁ କରିଥିଲି, ବହୁତ ହି ଅଳ୍ପ କରିଥିଲି, ଯେମିତିକି ବହୁତ ହେଭି ନ ଲାଗୁ, ଡାଲମା ଟାଇପ୍ର ବହୁତ ହେଭି ନ ଲାଗୁ, ସେମିତି ହିଁ କରିଥିଲି। ତ ଆପଣମାନେ ଚାହିଁଲେ ବହୁତ କିଛି ଏଥିରେ ୟୁଜ୍ କରିପାରିବେ, ବହୁତ ପ୍ରକାର ପରିବା ବହୁତ ମୋଟା ଆକାର କରିପାରିବେ, କିନ୍ତୁ ମୁଁ ବହୁତ ପତଲା କରି କରିଥିଲି, ଯେମିତି ଆମେ 3 ଜଣ ଗୋଟେ ଟାଇମ୍ରେ ସରିଯିବ ସେମିତି କରିଥିଲି। ଏଠି ମୁଁ ପରିବା ଗୁଡ଼ାକୁ ଗୋଟା ଫାଷ୍ଟ ଚୋପା ଛଡ଼େଇ ନେଉଛି, ତାପରେ ଧୋଇବି, ତାପରେ ୟୁଜ୍ କରିବି। ଆକ୍ଚୁଆଲି ମୁଁ ଏମିତି କରେ, ପରିବାକୁ ଆଗ ଗୋଟା ଚୋପା ଛଡ଼େଇ ଦିଏ, ଧୋଇକି ପୁଣି କଟାକଟି ଛୋଟ ଛୋଟ କରି କାଟେ। ଯଦି ଆପଣମାନେ ଚାହିଁବେ ଆଗ ସବୁ ଚୋପା ଛଡ଼େଇ କଟାକଟି କରି ତାକୁ ଧୋଇଦେବେ, ତାପରେ ତାକୁ ୟୁଜ୍ କରିବେ। ମୁଁ କିନ୍ତୁ ଏମିତି କରିଥିଲି। ତ ଏଇଠି ମୁଁ ଭଲ ଆଗିଆ ଚୋପା ଛଡ଼େଇ ଦେଲି। ତାକୁ ଭଲ ଭାବେ କ୍ଲିନ୍ କରିଦେବା, ତାକୁ ଭଲ ଭାବେ କ୍ଲିନ୍ କରିଦେବା, କାହିଁକିନା କଖାରୁ ପଛ ଆଡ଼େ ବି ବହୁତ ମିଟି ଲାଗିଥିଲା, ଆଉ ସାରୁରେ ବି ବାଲି ଥାଏ, ଆଳୁରେ ବି ବାଲି ଥାଏ। ତ ତାକୁ ଭଲ ଭାବେ ସଫା କରିଦେବା।
ଗୋଟା ଗୋଟା କରି ମୁଁ ସବୁ ସଫା କରିଦେଲି। ଦେଖନ୍ତୁ, ସାରକୁ ମୁଁ କେମିତି ସଫା କରୁଛି, କାହିଁକିନା ସେଥିରେ ମିଟି ଲାଗିଥିଲା। ତାକୁ ମୁଁ ଭଲ ଭାବେ ଧୋଇଦେବି, ନହେଲେ ଘାଣ୍ଟଟା ବାଲିଆ ବାଲିଆ ଲାଗିବ। ପରିବା ଗୁଡ଼ାକୁ ଭଲ ଭାବେ ମୁଁ ଧୋଇ ଦେଇଥିଲି। ଧୋଇକି ଛାଣିକି ରଖିଦେଲି। ତାପରେ ଯେଉଁ ପନିକିରେ ମୁଁ କାଟୁଥିଲି, ସେଠି ବି ମିଟି ଲାଗିଥିବ, ଚୋପା ଛଡ଼େଇଥିଲି, ତ ତାକୁ ବି ଭଲ ଭାବେ କ୍ଲିନ୍ କରିକି ରଖିଦେବି। ତାପରେ ଏଠି ପୋଇ ରହିଲା। ପୋଇକି ବି ଏମିତି ଗୋଟା ଫାଷ୍ଟ ଭଲ ଆଗେ ଧୋଇଦେବି। ତା ପତ୍ର ଫତ୍ରରେ ମିଟି ଲାଗିଥିବ, ସବୁ ଧୋଇଦେବି ଭଲ ଭାବେ। ତାପରେ କଟାକଟି ଷ୍ଟାର୍ଟ କଲି। ଫାଷ୍ଟ କଦଳୀ ଟିକେ କାଟୁଛି। ଆପଣ ସାଇଜ୍ ଆପଣ ଯେଉଁ ହିସାବରେ ଭଲ ଲାଗିବ ଆପଣଙ୍କୁ, ଆପଣ କରିବେ। ମୁଁ ଯେହେତୁ ଖୋଲାରେ ବନେଇବି, ତ ଏମିତି ଟିକେ ବଡ଼ ବଡ଼ ସାଇଜ୍ ରଖୁଛି। ବେଶୀ ଘାଣ୍ଟି ହେଇଗଲେ ଭଲ ଲାଗିବନି, ଟିକେ ପରିବା ଗୋଟା ଗୋଟା ରହିଲେ ଭଲ ଲାଗିବ। ତ ପୋଟଳ, ଆଳୁ, କଦଳୀ, କଖାରୁ, ସାରୁ, ପୋଇ ସବୁ ଟିକେ ଟିକେ କାଟିଦେଲି। ହଜବେଣ୍ଡ ପଛରେ ଗାର୍ଡ଼େନରୁ ଯାଇକି ଭଣ୍ଡା ନେଇକି ଆସିଲେ, ସେଇଟା ମୁଁ ପରେ କାଟିଦେଲି, ଆପଣମାନଙ୍କୁ ଦେଖେଇଦେବି। ଏଠି ପୋଟଳର ଟିକେ ପାଚି ଯାଇଥିଲା, ତା ମଞ୍ଜି ବାହାର କରିଦେଲି। ଏଠି ସବୁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖାଉଛି, କ'ଣ ପରିବା କଟା ଦେଖେଇବି ଆଉ। ତ ସବୁ ଟିକେ ପୋଇ ବି ଏମିତି କାଟିକି ରଖିଦେଲି। ଆପଣ ଚାହିଁଲେ ଆହୁରି ବହୁତ ସାର ବି ଏଠି କାଟୁଛି, ଆପଣ ଚାହିଁଲେ ଆହୁରି ବହୁତ କ୍ୱାଣ୍ଟିଟି ବଢ଼େଇ ପାରିବେ, କିନ୍ତୁ ଆମେ ଖାଇଲା ବେଳକୁ 3 ଜଣ, ମୁଁ ଚାହୁଁନି ଖାଇବା ୱେଷ୍ଟ ହେଉ। ଯେତିକି ଆମର ଦରକାର ଆମେ ସେତିକି ୟୁଜ୍ କରିବୁ। ଏଠି ପରିବା ଦେଖନ୍ତୁ, କଖାରୁ, ଏଠି ଭଣ୍ଡା ନେଇଛି, ପୋଇ, କଦଳୀ, ସାରୁ, ଆଳୁ। ଏଠି କଲରା, କେତେ ଗ୍ରୀନ୍ କଲରା ଦେଖନ୍ତୁ। ଆର ଗୋଟା ମସଲା କରିବି ଦେଖେଇବି। ତାପରେ ଏଠି ଡାଲି ପାଇଁ ପାଣି ଗରମ କରିଦେଇଥିଲି, ଏଠି ଡାଲିଟା ପକାଇଦେଲି। ଡାଲି ଘଣ୍ଟାଏ ଆଗରୁ ମୁଁ ଭିଜେଇକି ରଖିଥିଲି। ଟିକେ ହଳଦୀ ଡାଲିରେ ପକାଇ ଦେଉଛି। ତାପରେ ଏଠି ଯେଉଁ ଝାଗ ଆସିଲେ, ଝାଗକୁ ମୁଁ ବାହାର କରିଦେଇଥିଲି। ମୁଁ ଏଠି ବୁଟ ଡାଲି ଆଉ ହରଡ଼ ଡାଲି ମିକ୍ସ କରିକି ନେଇଥିଲି। ତାପରେ ସବୁ ପରିବା ପକାଇଦେବା, କଖାରୁ, କଦଳୀ, ସାରୁ, ଆଳୁ, ସବୁ ପ୍ରକାର ପରିବା ଏଥିରେ ପକାଇଦେବା। ତ ମୁଁ ଡାଲି କଥା କହୁଥିଲି, ଡାଲିକୁ ଯେମିତି ମୁଁ ଭିଜେଇକି ରଖିଥିଲି। ଯଦି ଆପଣ ହରଡ଼ ଡାଲି ମୁଁ ନେଇଥିଲି 1 କପ୍, ବୁଟ ଡାଲି ଅଧା କପ୍ ନେଇଥିଲି। ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ, ଯାହାକୁ ଯେଉଁ ଡାଲି ଭଲ ଲାଗେ ସେମିତି ନେବେ। ବାସ୍ ଗୋଟେ ତେଜପତା ପକାଇ ଦେଇଥିଲି, ତାକୁ ଗୋଳେଇକି ରଖିଦେଲି। ଏବେ ଲୁଣ ପକାଉଛି। ତାପରେ ବଏଲ୍ ଆସିଗଲା, ଇଏ ହେଇଗଲା। ତାପରେ ଆର ଛୁଙ୍କ ମସଲା ରେଡ଼ି କରିବା। ଆକ୍ଚୁଆଲି ମୁଁ ଜଲ୍ଦି ଜଲ୍ଦି କରୁଥିଲି, ସେଥିପାଇଁ ଭଏସ୍ ଓଭର୍ କରିଦେଲି। ପିଆଜ ଜାରିଦେଲି, ଫୁଟଣ ଦେଇକି ସୋରିଷ ତେଲ ଦେଲି, ପିଆଜ ଦେଲି, ସୋରିଷ ତେଲ ଦେଇକି ଫୁଟଣ ଦେଇକି ପିଆଜ ଦେଇ, ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ଛେଚା ଦେଇଥିଲି, ଟମାଟୋ ଦେଇଥିଲି। ଇଏ ହେଉଛି ହୋମମେଡ଼୍ ଗରମ ମସଲା। ତାପରେ ଚୁଙ୍ଗୁଡ଼ି ବି ପକାଇ ଦେଇଥିଲି। ଚୁଙ୍ଗୁଡ଼ିକି ଟିକେ ମସଲା ସହିତ ଟିକେ ଘାଣ୍ଟି ଦେଲି। ତାପରେ ଏବେ ସବୁ ଏତିକି ଡାଲମା କରିଥିଲି, ଏତିକି ଆମ 3 ଜଣଙ୍କ ବାସ୍ ହେଇଯିବ, ନହେଲେ ମୁଁ କରିକି ଫୋପାଡ଼ିବାକୁ ଚାହୁଁନଥିଲି। ଆଉ ଏଠି କଲରା ଗୋଟି ମସଲା ଭଜା କରିବା ଗରମ ମସଲା ଦେଇ। ଏଇଟା ଶ୍ୱଶୁରଙ୍କର ରେସିପିଟା, ସେ ମୋତେ କହିଥିଲେ ଏମିତି ବନେଇବା ପାଇଁ। ଫାଷ୍ଟ କଲରାକୁ ଟିକେ ବଏଲ୍ କରିଦେଇଥିଲି, ଟିକେ ନୁହଁ, ଭଲ ଭାବେ ବଏଲ୍ କରିବେ କଲରା। ତା ପାଇଁ ଗୋଟେ ମସଲା ରେଡ଼ି କରିଥିଲି, ଗରମ ମସଲା। ସେ ହେଉଛି ଅଦା ରସୁଣ ନେଇଥିଲି, ଗୋଲମରିଚ ନେଇଥିଲି, ଧନିଆ ନେଇଥିଲି ଆଉ ପାନ ମହୁରି ଟିକେ ନେଇଥିଲି। ପାନ ମହୁରି ନିହାତି ଦରକାର, ଟିକେ ମିଠା ଲାଗିବ, କଲରାଟା ବହୁତ ପିତା ଥାଏ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ମସଲାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମସଲାକୁ ଟିକେ ଭାଜିଦେବା। ଯେମିତି ମୁଁ ଗୋଟେ କଡ଼େଇରେ ତେଲ, ସୋରିଷ ତେଲ ନେଇଛି, ଟିକେ ହଳଦୀ ପକାଇଦେଲି। ତାପରେ ଏଇ ଯେଉଁ ମସଲା ଯେଉଁ ପେଷ୍ଟ ହେଇଥିଲା ତାକୁ ପକାଇଦେଲି। ତାପରେ ଟମାଟୋ ନେଇଥିଲି, ଟମାଟୋ 2ଟା ପକାଇଥିଲି। ତାକୁ ଭଲ ଭାବେ ଗୋଳେଇ ଦେବା। ବାସ୍ ଅଳ୍ପ ଲୁଣ ପକାଇଦେଲି, କାହିଁକିନା କଲରା ବଏଲ୍ କଲାବେଳେ ବି ମୁଁ ଲୁଣ ଟିକେ ପକାଇଥିଲି, ତ ଦେଖିକି ଆପଣ ଲୁଣ ଆପଣଙ୍କ ହିସାବରେ ପକାଇବେ। ଏଠି କଲରା ଦେଖନ୍ତୁ ସିଝିଗଲା, ଟିକେ ପାଣି ବାହାରୁଛି। ପାଣି ବାହାର କରିଦେଇ ତା ଦେହରେ ମୁଁ ମସଲା ସବୁ ଆଗରୁ ମୁଁ ଆ ଦେହରୁ ମଞ୍ଜି ବାହାର କରିଦେଇଥିଲି, କାଟ ଲଗେଇ ମଞ୍ଜି, ସରି ମୁଁ କହିବା ପାଇଁ ଭୁଲି ଯାଇଥିଲି, କାଟ ଲଗେଇକି ମୁଁ ମଞ୍ଜି ବାହାର କରିଦେଇଥିଲି। ସବୁ ଗୋଟା ଗୋଟା ମସଲା କରି ତା ଦେହରେ ମୁଁ ଏଇ ଯେଉଁ ମସଲାଟା ରେଡ଼ି ହେଇଥିଲା ସବୁ ଭରିଦେଲି। ଟିକେ ତାୱା ଗରମ କରିଦେଲି, ଇଏ ବହୁତ ହି ଇଜି, କିନ୍ତୁ ବହୁତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ତାୱାରେ ବାସ୍ ଭାଜିଦେଲି। ଆପଣ ଘୋଡ଼େଇ ଘୋଡ଼େଇ ଭଲ ଆଗେ ଟିକେ ଭାଜିବେ। ତାପରେ ରେଡ଼ି ହେଇଗଲା। ଆଜି ଆମର ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ, ଯେମିତିକି ମୁଁ ଭାତ ବାଢ଼ୁଛି। ବହୁତ ହି ସିମ୍ପଲ୍ ଲଞ୍ଚ, ଦୁଇଟା ହିଁ ଆଇଟମ୍ କରିଥିଲି, ଯେତିକି ଖାଇବୁ। କଲରା ଇଏ ହଜବେଣ୍ଡଙ୍କର ବହୁତ ପସନ୍ଦ। ଭାତ ଆଉ କଲରା ଭଜା କରିକି ଦେଇଦେବ, ଡାଲି ଟିକେ ଦେଇଦେବ, ତାଙ୍କର ବହୁତ ଭଲ ଲାଗେ। ତାଙ୍କୁ ଏମିତି ସାଧା ଖାନା ଖାଇବା ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଘାଣ୍ଟକୁ ଏଇ ପ୍ରେସର୍ କୁକର୍କୁ ଢାଳି ଦେଇଥିଲି। କଡ଼େଇଟା ବହୁତ ଖୋଲା ହେଉଥିଲା, ତ ଏଇଠି ତେଜପତ୍ର ଗୋଟେ ବାହାରିଲା, ତାକୁ ବାହାର କରିଦେଲି। ଘାଣ୍ଟ ଏଇଠି ଚିଙ୍ଗୁଡ଼ି ଗୋଟା ଗୋଟା ହିଁ ବାହାରିଛି, ଅଳ୍ପ ଚିଙ୍ଗୁଡ଼ି ଦେଇଥିଲି। ତାପରେ ଆମର ଲଞ୍ଚ ରେଡ଼ି।
ଏବେ ଜଷ୍ଟ ଖାଇକି ବାସନ ଫାସନ ଧୋଇ, ମୁହଁ ଫୁହଁ ଧୋଇକି ଆସିଲି। ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ଶୋଇବି। ଏବେ ଆଫ୍ଟରନୁନ୍ 3, 2:30 ହେବ। ମୋତେ ନିଦ ଲାଗିଲାଣି, ମୁଁ ଯାଉଛି। ବହୁତ ଟାୟାର୍ଡ଼ ବି ଲାଗୁଛି, ମୁଁ ଯାଉଛି ଶୋଇବି। ପରେ ଇଭିନିଂରେ ଉଠିଲେ ଚା ଫା ବନେଇବି। ଦେଖିବା, ଯଦି ହୁଏ ସନ୍ଧ୍ୟାରେ ଭିଡ଼ିଓ କରିବି, ନାଇଁ ତ ରାତିରେ ଭିଡ଼ିଓ କରିବି। ଆହାନା ଏଇଟା, ଆହାନା କ'ଣ କରୁଛି? ହାଇ କରିଦେ, ହାଇ ହାଇ କରିଦେ, ଟିକେ ଫ୍ଲାଇଂ କିସ୍ କରିଦେ। ଆପଣମାନେ କେମିତି ଅଛନ୍ତି କହିଦେ। Good evening. ଏବେ ଇଭିନିଂ 6 ଓ କ୍ଲକ୍ ଟାଇମ୍ ହେବ। ମୁଁ ଶୋଇକି ଉଠି ମୁହଁ ଧୋଇ ଆସି ଚା ବସେଇଛି। ତ ଗୋଟେ କପଡ଼ା ବି ଥୁଆ ହେଇଛି, ଫୋଲ୍ଡ କରିବି ଯାଉଛି। ତ ରାତିରେ ଦେଖିବା କ'ଣ ରୋଷେଇ ହେଉଛି, ରୁଟି ସବଜି ହେବ, ଦେଖିବା କ'ଣ ହେଉଛି। ତ ଭାବିଲି ଭିଡ଼ିଓଟି ଏଣ୍ଡ କରିନି, ଏଇଠି ଏଣ୍ଡ କରିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଜାଣିଛି ଭିଡ଼ିଓଟା ଏତେ ଇଣ୍ଟରେଷ୍ଟିଂ ହେଉନି, ତ ମୁଁ ଚେଷ୍ଟା କରୁଛି, ଯେହେତୁ ନୂଆ ନୂଆ, ମୁଁ ଚେଷ୍ଟା କରୁଛି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁକା। ପ୍ଲିଜ୍ ପ୍ଲିଜ୍ ଆପଣ ସପୋର୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କୁ ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।